କାର୍ଯ୍ୟକ୍ରମରେ ପ୍ରଭୁଙ୍କର ଆଶିଷ ଯେମିତି ଆମ ସବୁ ଶିବିରାର୍ଥୀମାନଙ୍କ ଉପରେ ପଡ଼ୁ। ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ବାନା ପତିତ ପାବନ, ସେଇ ଜଗତନାଥଙ୍କ ପାଦପଙ୍କଜରେ ମୁଁ କୋଟି କୋଟି ପ୍ରଣାମ କରୁଛି। କେମିତି ବନ୍ଦନା କରିବି ଅତିଥି, କେମିତି ବନ୍ଦନା କରିବି ଅତିଥି, ଖୋଜି ପାଉନାହିଁ ଭାଷା। ତବ ଦର୍ଶନେ ତୃପ୍ତି ଜାଗେ ମନେ, ମେଣ୍ଟିଛି କ୍ଷୁଧା ପିପାସା। ଆଜିର ମଞ୍ଚରେ ମଞ୍ଚସୀନ ସବୁ ଅତିଥିମାନଙ୍କୁ ଫକୀରମୋହନ ୟୁନିଭର୍ସିଟିର କାର୍ଯ୍ୟକର୍ତ୍ତା ସବୁ ପିଓ ସାର୍ମାନଙ୍କ ତରଫରୁ, ଏ ଫକୀରମୋହନ ମାଟିର ସବୁ କର୍ମକର୍ତ୍ତା କର୍ମବୀରମାନଙ୍କ ତରଫରୁ ମୁଁ ପ୍ରଣାମ କରୁଛି। ଜାତି ଇତିହାସ ଜାତିର ନିର୍ଝର, ଜାତି ଇତିହାସ ଜାତିର ନିର୍ଝର, ସଦା ଯହୁଁ ବହେ ଜାତି ପ୍ରାଣଧାର। ସେଧାରରୁ ନୀର ପିଇକି ଯେ ନର, ସେଧାରରୁ ନୀର ପିଇକି ଯେ ନର, ନିଶ୍ଚୟ ହୋଇବ ସେ ଜାତି କର୍ମବୀର। ଏ ତ ଫକୀର ମୋହନ ମାଟିରେ, ଏ ତ ଫକୀର ମୋହନ ମାଟି, ଚରଣେ ତାର ପ୍ରଣତି ଢାଳ, ତାହାରି ଧୂଳି ମଥାରେ ବଳ, ସୁନାଠୁ ବଳିଏ ଖାଣ୍ଟିରେ ଏ ଆମ ଫକୀର ମୋହନଙ୍କ ମାଟି। ସତରେ ଫକୀର ମୋହନଙ୍କର ଅମଡ଼ା ବାଟ, ଯିଏ ଆସିବ ଏଠି ଭୁଲିବ ବାଟ। ସବୁ ଶିବିରାର୍ଥୀମାନଙ୍କ ମନରେ ବହୁତ ଦୁଃଖ, କାହିଁକି କେଜାଣି? କିଛି ସମୟ ପୂର୍ବରୁ ମୁଁ କିଛି ଭଲେଣ୍ଟିୟରମାନଙ୍କ ସହିତ କଥା ହେଉଥିଲି। ସତରେ ଏ ଫଙ୍କସନକୁ କ୍ଲୋଜିଂ କରିବା ପାଇଁ କାହାର ବି ଇଚ୍ଛା ନାହିଁ। ମୋତେ ତ ଲାଗୁଛି ଚିତ୍ତ ସାର୍ ଆଉ ଦେବୀ ମ୍ୟାଡ଼ାମ ଆମ ସମସ୍ତଙ୍କୁ ସବୁଦିନ ପାଇଁ ଏଇ ଜାଗାରେ ରଖିଦିଅନ୍ତୁ। ଏତେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ଯଦି ଏଇ କାର୍ଯ୍ୟକ୍ରମକୁ ଆସିନଥାନ୍ତି, ବୋଧହୁଏ ମୁଁ ସେଇ ଅନ୍ଧକାର ଭିତରେ ରହିଯାଇଥାନ୍ତି। କେତେ ସୁନ୍ଦର ପ୍ରୋଗ୍ରାମ ଥିଲା ଆଉ ସବୁ ପିଲାମାନେ ଏତେ ସୁନ୍ଦର। ଜୀବନରେ ପଇସା ଖର୍ଚ୍ଚ କରି ବହୁତ ଭଲ ଭଲ ଜାଗା ବୁଲିବାକୁ ଯାଇହେବ, କିନ୍ତୁ ଏମିତି ସୁନ୍ଦର କାର୍ଯ୍ୟକ୍ରମ କେବେ ବି, ଯେଉଁମାନେ ଆସିଛନ୍ତି ସେମାନଙ୍କର ବୋଧେ ସୌଭାଗ୍ୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଧନ୍ୟବାଦ ଦେବି ମନୋରମା ଭୂୟାଁ madam, registrar FM medical college and ହସ୍ପିଟାଲରୁ। କେତେ ବଢ଼ିଆ କଥା ରଖିଥିଲେ ଆମ ଶିବିରାର୍ଥୀମାନଙ୍କ ପାଇଁ। ଜ୍ଞାନରଞ୍ଜନ ବେହେରା ସାର୍, ଡକ୍ଟର ଜ୍ଞାନରଞ୍ଜନ ବେହେରା ସାର୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କର ସୁନ୍ଦର ସୁନ୍ଦର କଥା ଆମ ସମସ୍ତଙ୍କୁ ହୃଦୟକୁ ଛୁଇଁଥିଲା। ଧନ୍ୟବାଦ ଦେବି ଏଡିଏମ୍ ସୁଧାକର ନାୟକ ସାର୍ଙ୍କୁ। କାର୍ଯ୍ୟକ୍ରମର ଆରମ୍ଭରୁ ସାର୍ ପିଲାମାନଙ୍କୁ ଅନେକ ସୁନ୍ଦର ସୁନ୍ଦର ଭଲ ମଣିଷ ହେବା ପାଇଁ ପ୍ରେରଣା ଯୋଗାଇଥିଲେ ଏବଂ।